ନକଲି କାରବାରର ସୀମା ଲଙ୍ଘିଲାଣି ସିଲଭର ସିଟି। ଆଜି ପୁଣି କଟକରୁ ନକଲି ଗୁଣ୍ଡି ଏବଂ ଜର୍ଦ୍ଦା କାରଖାନା ଠାବ। ନକଲି ମସଲାକୁ ସୁଗନ୍ଧିତ କରିବା ପାଇଁ ବ୍ୟବହାର ହେଉଥିଲା ମାରାତ୍ମକ କେମିକାଲ। କୋଲକାତା ଏବଂ ମହାରାଷ୍ଟ୍ରରୁ ଆସୁଥିଲା ମାଲ। ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସାଇବର ଠକଙ୍କ ନୂଆ ଚାଲ, ସହଜରେ ଋଣ ଦେବାର ପ୍ରଲୋଭନ ଦେଖାଇ କରୁଛନ୍ତି ଲୁଟ୍। ଅପରାଧର ମାଧ୍ୟମ ସାଜିଛି ନକଲି ମୋବାଇଲ ଆପ୍। ଅଭିଯୋଗ ପରେ ପ୍ଲେ ଷ୍ଟୋରରୁ ଶତାଧିକ ଲୋନ୍ ଆପ୍ଲିକେସନକୁ ହଟାଇଲା ଗୁଗୁଲ। ଖାଦ୍ୟ ସାମଗ୍ରୀ ପରେ ଏବେ ପାଣିରେ ବିଷ। ଶସ୍ତା ପାଣି ବୋତଲ ନାଁରେ କଟକରେ ଜୀବନଘାତକ ବ୍ୟବସାୟ। ଲେଖା ହୋଇନାହିଁ ଏକ୍ସପାୟରି ଏବଂ ମ୍ୟାନୁଫ୍ୟାକ୍ଚର ଡେଟ୍। ଖଳ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। କୋଭିଡ କଟକଣାରେ ମହାତ୍ମା ଗାନ୍ଧୀ ମାର୍ଗରେ ହେବ ପାଳନ। ଭାଗ ନେବେ ସଶସ୍ତ୍ର ପୋଲିସ ବାହିନୀ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରେଡ୍ ମନା। 100 ଅତିଥିଙ୍କୁ ନେଇ ହେବ ଉତ୍ସବ ପାଳନ।